ପୋଲିସ ଓ ପ୍ରଶାସନର ଅପାରଗତା ଯୋଗୁଁ ବଡ଼ ଦେଉଳରେ ପ୍ରାୟ ପ୍ରତିଦିନ ଦଳାଚକଟା ସ୍ଥିତି ହେଉଛି। ଶୁକ୍ରବାର ମଙ୍ଗଳଆଳତୀ ବେଳେ ଠେଲାପେଲାରୁ ଦଳାଚକଟା ସ୍ଥିତି ହୋଇଗଲା। 30ରୁ ଅଧିକ ଭକ୍ତ ଆହତ ଓ ଅସୁସ୍ଥ ହେଲେ। ସେମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଗଲା। ହେଲେ ଏକଥା ପଦାକୁ ଆସିଲାନି। ପ୍ରତିଦିନ ଭିଡ଼ ନିୟନ୍ତ୍ରଣରେ ଫେଲ୍ ମାରୁଛି ପୋଲିସ। ବ୍ୟାରିକେଡ ଏତେ ଅଣଯୋଜନାବଦ୍ଧ ଭାବେ ହୋଇଛି ଯେ ଭକ୍ତ କାନ୍ଦୁଛନ୍ତି। ପ୍ରତିଦିନ ଭକ୍ତଙ୍କର କିଛି ନା କିଛି ଅଘଟଣ ଘଟୁଛି। ହେଲେ ଏସବୁ କଥାକୁ ସେଇଠାରେ ହିଁ ଚାପି ଦିଆଯାଉଛି। ଏପରିକି ପ୍ରତି ଶନିବାର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଶ୍ରୀମନ୍ଦିର ଦର୍ଶନ ଓ ସମୀକ୍ଷା କରିବାକୁ ଯାଉଛନ୍ତି। ହେଲେ ତାଙ୍କୁ କିଛି ଅବଗତ କରାଯାଉନାହିଁ। ଭୁଲ ଅଛି ବୋଲି ବଡ଼ ବାବୁମାନେ ଭକ୍ତଙ୍କ ଦୁର୍ଦ୍ଦଶା ଜଣାଉନାହାନ୍ତି, ଯାହା ଏବେ ଭକ୍ତଙ୍କ ମହଲରେ ଉଦ୍ବେଗର କାରଣ ହେଉଛି। ଶୁକ୍ରବାର ନାଇଁ ନଥିବା ଅବ୍ୟବସ୍ଥା ବଡ଼ ଦେଉଳରେ ହେଲା। ଅନେକ ଭକ୍ତ ଅସୁସ୍ଥ ହେଲେ। 2006 ମସିହା ଦଳଚକଟା ଓ ଭକ୍ତ ମରିବା ଭଳି ଘଟଣା ଯେ କେତେବେଳେ ନ ହେବ ତାହା କହିହେବ ନାହିଁ। ସ୍ଥିତି ଗମ୍ଭୀର ହେଲାଣି, ତଥାପି ପାଟି ଖୋଲୁନାହାନ୍ତି ବାବୁମାନେ। ନା ମୁଖ୍ୟ ପ୍ରଶାସକ ପାଟି ଖୋଲୁଛନ୍ତି, ନା ଜିଲ୍ଲାପାଳ ବା ଏସ୍ପି, ସମସ୍ତେ ଚୁପ୍। ଶନିବାର ପାଣ୍ଡିଆନ ଶ୍ରୀମନ୍ଦିର ଦର୍ଶନ କରି ପରିକ୍ରମା ପ୍ରକଳ୍ପ ସମୀକ୍ଷା କରିଥିଲେ। ଦର୍ଶନ ବ୍ୟବସ୍ଥା ନେଇ ପଚାରିଥିଲେ। ହେଲେ ବଡ଼ ଦେଉଳ ଭିତର ସ୍ଥିତି ଲୁଚାଇ ଦେଲେ ଅଫିସରମାନେ। କାଳେ ତାଙ୍କୁ ସତ କଥା କୁହାଗଲା ନାହିଁ, ସବୁ ଠିକ୍ ଅଛି ବୋଲି ଚିତ୍ର ଦେଖାଇ ଦିଆଗଲା। ମିଡ଼ିଆ ରିପୋର୍ଟ ଅନୁଯାୟୀ ସାମାନ୍ୟ କିଛିଟା ସମସ୍ୟା ଥିଲା, ଯାହାପରେ ସମାଧାନ ହୋଇଗଲା ବୋଲି କୁହାଗଲା। ତଥାପି ପାଣ୍ଡିଆନ ଭକ୍ତଙ୍କ ଦର୍ଶନକୁ ଶୃଙ୍ଖଳିତ କରିବାକୁ ତାଗିଦ କଲେ। ହେଲେ ବାସ୍ତବ ସମସ୍ୟାକୁ ଅପାରଗ ବାବୁମାନେ ଢାଙ୍କି ଦେବାରୁ ପାଣ୍ଡିଆନ ସବୁ କଥା ଜାଣିପାରିନଥିବା ଅନେକ ପୋଲିସ ଓ ପ୍ରଶାସନିକ କର୍ମଚାରୀ କହୁଛନ୍ତି। ବଡ଼ ଦେଉଳ ଭିତରେ ପୋଲିସର ଅବ୍ୟବସ୍ଥା ଏବଂ ପ୍ରଶାସନର ମନମାନି କାମ ବିଷୟରେ ପାଣ୍ଡିଆନ ପୁରା ତଥ୍ୟ ଜାଣିବା କଥା। ସେ ଜାଣିଲେ ହିଁ କିଛିଟା ବଦଳିବ, ନହେଲେ ଏମିତି ଭକ୍ତ ଦଳାଚକଟା ଲାଗୁଥିବ ବୋଲି କହୁଛନ୍ତି। ହେଲେ ପ୍ରଶ୍ନ ହେଉଛି, ପାଣ୍ଡିଆନକୁ ସବୁ ସତ କହିବ କିଏ? କାହାଠାରୁ ସବୁ କଥା ସେ ଜାଣିବେ? ସେ ନ ଜାଣିଲେ ଅପାରଗ ଅଫିସରମାନଙ୍କ ବିଫଳତା ଧରିବେ କେମିତି ଓ ଭକ୍ତଙ୍କୁ ସୁବିଧା ଦେବେ କେମିତି ବୋଲି ପ୍ରଶ୍ନ ହେଉଛି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।